ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଉ ଏଇଟା ହଉଛେ ସକାଳ ଟାଇମ୍। ଟାଇମ୍ ହେଲାନ 5:30 ବାଜିଲାନ। ଘର ଭିତର ମାନେ ତ ବନ୍ଧେଇ ସାରିଲିନ, ବାକି ଏଇଟା ଦେଖୁନ୍ ବାରିଆଡ଼କେ ଆସିଛେଁ। ଆଉ ଏତେ ଗରମ ଲାଗୁଛେ ନାଇଁ କହନ, 2 ଦିନ ହେଲାନ। ତ ଏଇଟା ଦେଖୁନ୍, ବାରିଆଡ଼କେ ଖଟେ ବି ଆମେ ଧରି ଯାଇଛୁଁ ରାତି ବସବାର୍କେ ବଏସୁଁ। ଆଉ ରାତି ଏଇଟା ଖୁରିକିନା କୁଆଁ ଠାନେ ଏକା ମାଜି ପକଉଛନ୍। ଭିତର ବହୁତ ଟିକେ ଗରମ ଲାଗୁଛେ। ତ ସକାଲେ ଯେନ୍ ବନ୍ଧାବ ନେଇକେଁ, ବାରିଆଡ଼େ ଯଦି କିଛି ନାଇଁ ଥିବା ତ ଭଲ୍ ଲାଗ୍ସି ବନ୍ଧାବାର୍କେ। ଆଉ ଏନ୍ତା କେଚରା ମେଚରା ଯଦି ଥିବା ନେଇକେଁ, ଅଲଗେଇ ଟୁଲେଇ କରି ବନ୍ଧାବାରଟା ବହୁତ କଦରା ଲାଗ୍ସି। ତ ବାନ୍ଧି ଯେନ୍ତା ଧରୁଥିବା, ଟପ ଟପ ବନ୍ଧେଇ ହଉଥିବା ନେଇକେଁ, ମତେ ହେନ୍ତା ହେଇଥିଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଯେନ୍ କାମ୍ କଲେ ନେଇକେଁ ସାଙ୍ଗକେ ଫିକି ଫୁକା ଦେସି 4 ବଜେରୁ। ଇଟା ଦେଖୁନ୍, 4 ବଜେର୍ କାମ୍ ମାନେ ସବୁ ଘିଚିଛନ୍ ଆଉ ଇ ନଡ଼ିଆ ନୁଡ଼ି ସବୁ ଇଟା କତା କୁତି କାଢ଼ିଛନ୍ କିନି। ତ ଗୁଟେ ବି ତ ନଡ଼ିଆ ନାଇଁ ବାହାରିଲା, ବାକି ବାରିଆଡ଼ଟା କେଡ଼େ କେଚରା ହେଇଛି ଯେ ଉଠୁନ୍ ସାର୍ ଏନ୍ତା ଜିନିଷ୍ ମାନେ କଲେ ନିକେଁ ବହୁତ ଟିକେ କଦରା ଲାଗ୍ସି ସତେ। ଆଉ ଏଇଟା ଦେଖୁନ୍, ମୋର୍ ବନ୍ଧା ଚତରା ଷ୍ଟାର୍ଟ ହେଇଗଲାନ। ଆଉ ତ 5:30 ବଜେରୁ ନାଇକେଁ ପୁରା ଉଜାଲା ଦିଶି ଯାଉଛେ, ଆଉ ରାତି ସାରା ଲାଇଟ୍ ବି କାଟୁଛେ। ତାପରେ ଯେ ଗରମ ବି ଲାଗୁଛେ, ବହୁତ ଟିକେ ଗରମ ଲାଗୁଛେ। ତ ଖଟ୍ଟା ରାତି ସାରା ରହିଯାଇଥିଲା। ନାନୀ କହୁଥିଲେ ଭିଜିଲେ ଭିଜବା ବୋଲିକରି, କିଏନୁ ହେଲେ ବର୍ଷା ହଉଛେ ଯେ ଚୁଚାଥି କାହିଁ ବର୍ଷିତା। ବର୍ଷିଲେ ବି ନାଇଁ କାଇଁ ଇହାଚିନି ତାପରେ ଝାଡ଼ା ବାନ୍ତିକେ ଡରାଏ ଯଦି ବର୍ଷି ଦେବା ବୋଇଲେ। କାଏଁଥିର୍ କି ବହୁତ ଟିକେ ଖରା ହେଲାନ କିନି, ଖରାତେ ଯଦି ଗୁଟେ ଅଛରା ଯଦି ପାଏନ୍ ବର୍ଷିଲା ନାଇଁ କେଁ ଦିହିମାନଙ୍କୁ ପୁରା ବାହାରି ପଡ଼ବା ଆଉ ଯେ ଝାଡ଼ା ବାନ୍ତି ବି ହେଇଯିବା। ତାର୍ ବନୁ ଭଲ୍ ପଛେ ଟିକେ ଲଗାତାର ବର୍ଷିତା ବେଲେ ଭଲ୍ ଲାଗତା। ତ ଦେଖୁନ୍, ଟିକେ ଟିକେ ହୁରୁହୁରିଆ ପବନ ମାରୁଛେ ଆଜିକା। ତ ଇଟା ସବୁ ପତର୍ ମାନେ ତ ହେତେ ନାଇଁ ଝଡ଼ବାର୍, ପୁରା ବାରିଆଡ଼େ ସଫା ହେଇଛେ। ଆଉ କାଲି ତ ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଲି, ଯେନ୍ଟାକି ଡେରି ହେଇଯାଉଛେ, ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରିଲେ ଭିଡ଼ିଓ ନାଇଁ ଦେଇ ହେବାନ। ଆଉ ଷ୍ଟୋରେଜ୍ ପୁରା ଫୁଲ୍ ବତଉଛେ ନ, ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଆର୍ ନାଇଁ କରିପାରବାର୍। ଆଉ ତାପରେ ଯେ ଛୁଆ ଏଥିରେ ପଢ଼ା ଲେଖା କରୁଛେ, ହେଥିର୍ଲାଗି ବେଶୀ କରି ନାଇଁ ଦେଇପାରବାର୍। ସେ ସବୁବେଲେ ଫୋନ୍ ଧରିଛେନ। ଆଉ ଯେନ୍ ପଢ଼ାସନ୍ ନାଇଁ ଯେନ୍ ଛାଡ଼ସନ୍, ତ ପଢ଼ଉଛନ୍ ଲେକ୍ଚର୍ ମାନେ, ଯେନ୍ ମାଷ୍ଟର୍ ମାନେ, ତ ସେଟା ମାନେ ସେ ବାହାର କରିକରି ପଢ଼ୁଛେ, ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମଲ୍ଲି ଫୁଲ୍ ଆଉ ମନ୍ଦାର ଫୁଲ୍ ଆଉ କିଛି କିଛି ଫୁଲ୍ ନାଇଁ ଫୁଟବାନ, ସବୁ ପୁରା ବନ୍ଦ ହେଇଯାଇଛେ ଆର୍ ଗଛ୍ ମାନେ ସବୁ ଝୁମରେଇ ଗଲାନ। ତ ଏନ୍ତା ମାସ ହେଲେ ନାଇକେଁ ପୁରା ହେନ୍ତା ହେଇଆସି। ଦେଖୁନ୍, ବାରିଆଡ଼େ ପୁରା ମେଲା ହେଇଛେ। ଇହାଚିନି ଖାଲି ଗଛ୍ ପତ୍ର ଯେନ୍ ଟିକେ ଟିକେ ପତର୍ ମାନେ ନାଇକେଁ ଟିକେ ପାଲିଛେ, ସେଟା ଫେର୍ ଛୋଟ୍ ଛୋଟ୍ ପତର୍ ମାନେ ବି ହେଇଛେ। ପାଏନ୍ ନାଇଁ ପାଏବାର୍ ନା, ତ ହେଥିର୍ଲାଗି ପୁରା ମହଲି ଗଲା ବି ଗଛ୍ ମାନେ ଝୁମରେଇ ଗଲେନ ପୁରା, ତ ହେନ୍ତା ହେଇଗଲେନ। ତ ହଂସମାନଙ୍କୁ ନାଇକେଁ ପାଏନ୍ ଟିକେ ଯେନ୍ ଦେବ ଏଇଠାନେ, ସେମାନେ ଚଟକୁଛି କିନି, ତ ପାଏନ୍କେ ଆସ୍ବାର୍ ନି ହେନଥିଲା ଯେ, ହେଥିର୍ଲାଗି ମୁଇଁ ଫେର୍ ଏଇଟା ଇନ୍କେ ଧରି ଆଇଛେଁ, ଯେନ୍ଟାକି ଗଛ୍ ତଲ୍କେ। ଇନେ ଥିଲେ ପଛେ ଟିକେ ଗଧା ଗୁଧି କରୁଛନ୍, ଆଉ ହେନେ ଥିଲେ ବିଲକୁଲ୍ ନାଇଁ କର୍ବା। ତ ଚାଲୁନ୍ ଗାଧି ଗୁଧା ସାର୍ସି। ତାପରେ ଆଜି ବହୁତ କାମ୍ ଅଛେ, ଯେନ୍ଟାକି କାଲିର ଯେନ୍ ଚନା ନେଇକେଁ ପରଦିନ ଯେନ୍ ଢଲେଇଥିଲି ଇଟା ସେମିଟା, ସେଟାକେ ଟିକେ ମୁଇଁ ଗ୍ରାଇଣ୍ଡର୍ କରି ଛରି ପକାମି। ଆଉ ମୁଗ୍ ଅଛେ ଆଉ ଯେ ଚନା ଅଛେ, ତ ହେଟାକେ ବି ମୁଇଁ ଛୋଟ୍ ଆଜି ଜନ୍ତାରେ ଦଲି ଦେମି ବୋଲିକରି ଭାବିଛେଁ। ଆଉ 3-4 ଦିନ ହେଲାନ ସେଟାକେ ବି ଶୁଖଉଛେଁ। ବର୍ଷା ହେଇଗଲେ ଦେଖିବେ ତ ଜାଣା ବି ଥାଉ ନେଇକେଁ ଆଉ କାମ୍ ନେଇ ଦିଅନ, ସେଟା ଲେସ୍ କର୍ସି। ତ ହେଥିର୍ଲାଗି ମତେ ହେ କାମ୍ ମାନେ ଟିକେ ଜଲ୍ଦି ସରାବାର୍। ତ ଚାଲୁନ୍, ଗରମ ଲାଗୁଛେ, ହେଇ ଜାଗାରେ ମେସିନ୍ ଠାନେ ସିଲେଇ ବି ନାଇଁ ହେବାନ। ତ ଚାଲୁନ୍ ଗଧା ପଧା ସରୁ। ତ ଏଇଟା ଦେଖୁନ୍, ସବୁ ସରିଗଲା, ଗଧା ପଧା ସରିଲା, ପୂଜା ପାଠ ସରିଲା। ଆଉ ଏଇଟା ଦେଖୁନ୍, ମୁଇଁ ଦାଏଲ୍କେ ଦଲି ଆଇଛେଁ, ଖୁଆପିଆ ବି ସରିଲାନ, ଆଉ ରନ୍ଧା ଅଧାତିଆ ବସିଛେ। ଏଟା ଦେଖୁନ୍, ଦାଏଲ୍କେ ମୁଇଁ ଏଥି ଛରୁଛେଁ, କେନ୍ତା ହେବା ଯେ କି ଜାନେ। ଭାବିଲି କି ଗିଲାସ୍ରେ ଛର୍ମି ବୋଲିକରି, ବାକି ଏଇଟା ଗିଲାସ୍ରେ ଛର୍ଲେ ନି ହେଇଥିତା, ଦୁଇ ଦି ଫାଲ୍ ହେଇଛି କିନି, ତ ହେଥିର୍ଲାଗି ନାଇଁ ହେଇଥିତା। ତ ଏଇଟା ମୁଇଁ ଭାବିଲି କି ଗ୍ରାଇଣ୍ଡର୍ରେ ଟିକେ ଦେଇଦେସି ବୋଲିକିରି। କାଁ କରବ, ଗ୍ରାଇଣ୍ଡର୍ରେ ଦେଲେ ନିକେଁ ପୁରା ଗୁଣ୍ଡ ହେଇଯାଉଛେ। ବଡ଼ ବଡ଼ ଦାଏଲ୍ ଯେନ୍ଟା ତଲଟା ଅଛେ ନିକେଁ, ସେଟା ପୁରା ଗୁଣ୍ଡ ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ଟିକିଏ ପୁରା ସୁର୍ କଲେ କି ତାପରେ ଘିଚି ଦଉଛେନ। ଦାଏଲ୍ ଦଲିଲେ ପୁରା କେନ୍ତା ଚମକି ଯିବ, ହେନ୍ତା ଆବାଜ ଦେସିନ। ତ ଏଇଟା ଦେଖୁନ୍, ପୁରା ଗୁଣ୍ଡ ହେଇଯାଉଛେ। ତ ଏଥିରେ ଏଇଟା ମୁଇଁ ରୁକୁଛେଁ। ତ ନାଇଁ ଦଲେ ବି ନାଇଁ ହୁଏ, କେତେ ହାତେ ହେଲେ ଛରବ। ଆର୍ ହାତ ନାଇଁ କାଲି ଯେନ୍ ଜନ୍ତା ଏନ୍ତା ହାତେ କରି କରି ନେଇକା ହାତରେ ପୁରା ଫୁଲା ପଡ଼ିଯାଇଛେ ନ। ସେମିଟା କିନି ତ ଜଲ୍ଦି ନାଇଁ ହେଲା, ତିନ୍ ଥରିଆ କରି କଲାକେ ଯାଇକି ସେମି ମଞ୍ଜିଟା ମରିଛେ। ତ ହେଥିର୍ଲାଗି ଆମକୁ ପୁରା 2-2:30 ବାଜିଗଲା। ନାନୀ ଥିଲେ ବୋଲିକରି ବି ମୁଇଁ ପାରିଲି, ବାକି ନାନୀର୍ ହାତ ନେଇକେଁ, ନାନୀ ଟିକେ ଜୋର୍ସେ ତାମାନେ କରିଛନ୍, ଦାନ୍ତ ଦୁନ୍ତା ଚାବି କରି ବଲସିନ୍ ତାଙ୍କର୍ କାମ୍। ତ ହେନ୍ତା ହେଇକରି କରିଛନ୍ ବୋଲି ତାଙ୍କର୍ ହାତେ ନେଇକେଁ ପୁରା ଫୁଲା ପଡ଼ିଛେ, ଜୋର୍ସେ ବାଡ଼ି ଧରିଛନ୍। ମୁଇଁ ବି ତ କରିଛେଁ ପହେଲା ଥରେ ଦୁଇଥର, ହେତ୍କି ନାଇଁ ହେଇ, ତାପରେ ନାଇଁ କରିଛନ୍ ଯେତେ ହେଇଛେ ଯେ। ତ ଚାଲୁନ୍, ଏଇଟା ଦେଖୁନ୍, ଫେରି ବାରିଆଡ଼େ ଶୁଖେଇ ଦେଇଥିଲି, ତ ଧରି ଆଇଲି, ରନ୍ଧା ରୁନ୍ଧି ସରିଲା। ଆଉ ଏଇଟା ଦେଖୁନ୍, ଢଲଉଛେଁ ଚନା।
ଚନାକେ ମୁଇଁ ଢଲେଇ ଦେଲେ ନେଇକେଁ ଭଲ୍ ହେବା ବୋଲଛେଁ। ଏତେ ମାଏଟ୍ ଅଛେ ନାଇଁ କହନ, ଏଇଟା ଧାନ୍ ଭିତରେ ଥିସି କିନି, ଯେତେ ଧାନ୍ ସେତେ ମାଏଟ୍ ଆଉ ସେତେ ପଥର ଗୁଢ଼ି ବାହାରୁଛେ। ତ ହେନ୍ତା ହଉଛେ। ତ ଏଟାକେ ଦେଖୁନ୍, ମୁଇଁ ଢଲେଇ ଢଲେଇ ଦଉଛେଁ ଆଉ ପୁରା ବୁଢ଼ୀମାନଙ୍କର ବାଗି ମୁଇଁ ଗୋଡ଼ ହାତ ପୁରା ଲମେଇକରି ବସି ଦେଇଛେନ ଦେଖୁନ୍। ଆଉ ଏତେ ବେଲେ ନିକେଁ ଭଲ୍ ଲାଗ୍ସି, ଏଠାନେ ଟିକେ ହୁରୁହୁରିଆ ପବନ ମାରୁଛେ, ତ ଏଇନେ ଭଲ୍ ଲାଗ୍ସି। ଆଉ ଉପରେ ବସଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଏନ୍ତା ଷ୍ଟୁଲ୍ଟେ ପାରବ କି ତଲେ ବସବ ନିକେଁ, ଏନ୍ତା କାମ୍ ମାନେ କରବ ତ ଭଲ୍ ଲାଗ୍ସି। କାଲି ନାଇଁ କେଁ ଯେନ୍ ଖଟେ ମୁଇଁ ବସିକରି ସେମିଟା ବାଛୁଥିଲି, ନାଇଁ କହନ, ଖଟ୍ ତଲେ ଯେତେ ସେମି ଆର୍ ଉପରେ ସେତେ ସେମି, ମଞ୍ଜି ହେତ୍କିଟେ ପଡ଼ିଥିଲା। ଖଟ୍ ତାମାନେ ଡେରି ଦେଲାକେ। ଆଉ ମିଲ୍କି ବି ସେଟା ଖେଲାଖୁଲି କରୁଥିଲା କିନି, ତ ହେଥିର୍ଲାଗି ଜହଁଟେ ପଡ଼ିଥିଲା ଏଠାନେ। ତ ଭାବିଲି ଆଜି ତଲେ କର୍ସି ବୋଲିକିରି। ବେଟା ପଡ଼ଲା କେତେଟେ ଧାନ୍ ଆଉ କେତେଟେ ଗୁଡ଼ି। ତ ଚାଲୁ, ଇହାଚିନି ମୁଇଁ ବାହାର୍ କରାମି ସେ ଜନ୍ତାକେ ଆର୍ ଦଲମି। ତ ଏଇଟା ଦେଖୁନ୍, ବାହାର୍ କରି ଆଇଛେଁ। ଆଉ ନା କହନ ବାପରେ, ଏନ୍ତା ଲାଗୁଛେ। ଟାଇମ୍ ଇଟା ହେଇଗଲାନ, 11:30 ପାଖାପାଖି ହେଇଗଲାନ। ତ ଇଟାକେ ମୁଇଁ ଖାଡ଼ି ଖୁରା ସବୁ ସଜବତର୍ କଲି, ତାପରେ ଏଇଟା ମୁଇଁ ଦଲୁଛେଁ। ମାୟା କାଠିଟେ ଦେଖୁନ୍ ଦେଇ ଦେଇଛେଁ। ତ ହେନ୍ତା ହେଇଛେ। ଆର୍ ଆଗର ଖାଡ଼ି ମାନେ ସେଟାକେ ମୁଇଁ ସଜେ ରଖିଥିସି, ନାଇଁ ହଜବା ବୋଲିକରି। ତ ଏଇଟା ଦେଖୁନ୍, ଇଥିରେ ବଢ଼ିଆ ମରସି ମୁଗ୍ ଆଉ ଚନା। ତ ଇ ଚନାଟା ଭଲ୍ ହଉଛେ। 3-4 ଦିନ ଶୁଖେଇଦେବ କିନି, ଯେନ୍ ଜିନିଷ୍ ବି ହଉ, ତ କଞ୍ଚା ଦାଏଲ୍ ଆରାମସେ ହେଇପାରବା। ତାପରେ ଦାଏଲ୍କେ ଭାଜିକରି କଲେ ବି ହେସି, ଆଉ ନେଇକେଁ ଚନା ବି ଭାଜିକରି ପଛେ ଦଲଲେ ବି ହେସି। ବାକି ହେଟା ଗୁଣ୍ଡ ହେଇଯିବା ବୋଲିକରି ମୁଇଁ କଞ୍ଚାଟା ଦଲି ଦଉଛେଁ, ତାପରେ ମୁଇଁ ଭାଜି ଭାଜି ପଛେ ଟିକେ ରାନ୍ଧଲେ ହେବା। ତ ଏଇଟା ଦେଖୁନ୍, ନାନୀ ଦଉଛନ୍। ନାନୀ ଆଜି ନାଇଁ କଦରୁଥିଲେ, ଆଜି ନାଇଁ କରୁ, ଗ୍ରାଇଣ୍ଡରରେ କରିଦିଅ ବୋଲିକିରି। ନାଇଁ, ମୁଇଁ କର୍ମି, ତମେ ଚାଲ ବସିଥିବ ବୋଇଲି। ତ ସେମାନେ ହେଟା ଲାଗୁଥିଲେ। ଆଉ ଦେଖୁନ୍, ସବୁ ହେଇଗଲା ଦାଏଲ୍ ଦଲବାରଟା। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ଛରସି ଯେ ଢ଼େଙ୍କି ନାଇଁ ହେଲେ ବି ଇଟା ଢେଙ୍କି ନ, ଗିଲାସରଟା ଆମର୍ ଢେଙ୍କି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆଉ ଏଥିରେ ଛଲେ ନାଇକେଁ ବହୁତ ବଢ଼ିଆ ହେସି। ଯେତେ ବି ଦାଏଲ୍ ଆମେ ଦଲସୁଁ ନାଇକେଁ, ହରଡ଼ ଚନା ଜାଣା ବି ଆସୁ, ତ ହେଟା ମାନେ ବି 5-5 କେଜି କି ଯେତେ ବି ରଖୁଁ, 6 କେଜି ଲେଖାଁ ରଖୁଁ, ସେଟା ମାନେ ବି ଆମେ ଏନ୍ତା କରି ଦଲି ଦେସୁଁ। ଆଉ ଏବେ ନେଇକେଁ ପିସାଲେ ନ, ଇନେ ଭଜେଇ କଲେ ହଉଛେ, ବାକି ପିସେଇ ନାଇଁ ହେବା, ସୁତପଡ଼ାକେ ନେଲେ କି ପିସେଇ ହଉଛେ। ଓହୋ, ଯେନ୍ତା ବସିକିରି ତ ହେଇଯାଉଛେ ଇଟା ଇହାଚିନି। ତ ହେଥିର୍ଲାଗି ମୁଇଁ ଇଟା ଦେଖୁନ୍ ଗିଲାସ୍ରେ ଛରି ବି ଦଉଛେଁ। ଯେତେବେଲେ ରାନ୍ଧଲା ହେତେବେଲେ ଟିକେ ଭାଜିଦେଲେ ବି ହେବା, ନାଇଁ ଭାଜିଲେ ବି ହେବା। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ନେଇକେଁ, ମୁଇଁ ଗୁଟେ ମାଲିଟେ ଘିନିଛେଁ, ବଢ଼ିଆ ମାଲିଟେ ଘିନିଛେଁ। ତ ସେଟା ଆପଣମାନେ ଭିଡ଼ିଓଟା ପୁରା ଦେଖୁନ୍ ଯେ ଲାଷ୍ଟକେ ଅଛେ, ଦେଖିବେ। ବହୁତ ବଢ଼ିଆ ଲାଗଲା ମତେ। ମୁଇଁ କେତେ ଦିନ ନୁରୁଥିଲି, ହେ ମାଲିଟା ନାଇଁ ପାଉଥାଇ। ତ ସେଟା କାଁ ମାଲି କାଣା ଯେ ମୁଇଁ ଆଗ୍କେ ଦେଖୁନ୍, ଭିଡ଼ିଓଟା ଯଦି ଦେଖିବେ ତ ଜାଣିପାରିବେ। ତ ଚାଲୁ, ଇହାଚିନି ଖୁଆପିଆ କରିବେ ଛୁଆମାନେ। ଟାଇମ୍ ହେଲାନ 2:30 ବାଜିଲାନ, ଆଉ ସମସ୍ତଙ୍କ ଖୁଆପିଆ ବି ସରିଲାନ। ଆଉ ମୁଇଁ ଟିକେ ଲଗାସି ଏଥିରେ। ତ ସମସ୍ତଙ୍କର ବି ଖୁଆପିଆ ସରିଲାନ। ଆଉ ଛୁଆମାନଙ୍କୁ ଟିକେ ଜଲ୍ଦି ଗୁଧା ଗୁଧି କରି ଖ ବୋଇଲେ ନାଇଁ, ସେମାନେ ନାଇଁ ଶୁନବାନ, ପୁରା ଶୁଇଛନ। ତ ଚାଲୁନ୍, ଇହାଚିନି ମୁଇଁ ଆପଣଙ୍କୁ ଦେଖାମି, ମୁଇଁ ଗୋଟେ ମାଲିଟେ ଘିନିଛେଁ। ଦେଖୁନ୍, ମୋର୍ ସୁନାର ମାଲି କେନ୍ତା ଦିଶୁଛେ କହେବେ ଆପଣମାନେ। ପୁରା ସୁନା ଭିତର ପଡ଼ିଯିବା। ତଲ୍ ବି ଦେଖୁନ୍, ମୋର୍ ମୁଦି ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏଇଟା ଉପର ଚେପାଲାଟା, ତଲ୍ ଚେପାଲାଟା ନୁହେଁ, ସେ ତଲ୍ ପ୍ଲେନ୍ ହେଇଛେ ଦେଖୁନ୍। ଆଉ ଏଇଟା ହଉଛି ଉପର ଚେପା ମୁଦି। ଆଉ ମୋର୍ ମାଲି ଦେଖୁନ୍, ଗଜବନ୍ଦ ମାଲି। ନି ବନାବା ତୋତେ କହିଲେ କି ମ୍ୟାଗି ଟାନ୍ ବିଆ ଖାବ। ତ ଏଇଟା ଦେଖୁନ୍, ଗଜବନ୍ଦ ମାଲି କେନ୍ତା ଦିଶୁଛେ ଦେଖୁନ୍। ଆଉ ଏନ୍ତା ମାଲି ନିକେ ମୋର୍ ମା କେବୁ ତାମାନେ କହୁଥିଲା ପିନ୍ଧବାର୍କେ, ମତେ ଗୁଟେ ଆନିଦେବ ଆନିଦେବ ବୋଲିକରି। ହେଲେ ନିକେ ମୁଇଁ କେତେବେଲେ ନାଇଁ ବି ଦେଖୁଥାଇ ନାଇଁ ବି ଘିନୁଥାଇ। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ, ଭଲ୍ ଲାଗ୍ସି ନା? ଆଗରୁ ଖାଲି ଏନ୍ତା ମାଲି ମାନେ ପିନ୍ଧୁଥିଲେ, ଗଜବନ୍ଦ ମାଲି, ସେ ସୀତାହାର ହେନ୍ତାଟା ମାନେ ପିନ୍ଧୁଥିଲେ। ଏବେ ରାନୀ ହାର ଆଉ ଏନ୍ତା ସାଦା ହାର ପଛେ ପିନ୍ଧୁଛୁଁ, ସାଦା ହାର ଥୁଇଛୁଁ ନ, ଏନ୍ତା ମାଲି ଗୁଟେ ଗୁଟେ ଥିଲେ ନେଇକେଁ ପିନ୍ଧି ବି ପାରବ। ତ ମୁଇଁ ଖରା ଲାଗି ମୁଇଁ ଖାଲି ପିନ୍ଧିଲି ନ ଟିକେ, ନାହେଲେ ଥୁଇ ଦେଇଛେଁ। ଏ ମାଲି ମଙ୍ଗଳସୂତ୍ର ତ ଏନ୍ତା ହେଇଯାଉଛେ, ପୁରା ଗୁମରିକିରି ବୁରବୁରେଇ ଯାଉଛେ। ଆଉ ଏଇଟା କାଣା ପିନ୍ଧବ, ଚଟ୍ କରବା। ଇହାଚିନି ତ କିଛି ପିନ୍ଧବା ହିଁ ନାଇଁ ଲାଗ୍ବା। ଭଲ୍ ଲାଗଲା ମତେ ମାଲିଟା। ତ ଏଇଟା ଦେଖୁନ୍, ଛୁଆ ଘିନି ଯାଇଥିଲା, ଇ ମ୍ୟାଗି ନାଇଁ ଖାଏ, ଇଟା ଖାଇମି ବୋଲିକିରି। ତ ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ଜଣାବେ। ମାଲିଟା ଦେଖୁନ୍।
ତ ଏଇଟା ଥିଲା ମୋର୍ ଇହାଚିନି ଘିନା ବିକିନା। ଇହାଚିନି ଘିନିଛେଁ 2:30 ବଜେ ଆଡ଼େ ଆସିଥିଲା ଜଣେ ଯେ ମୁଇଁ ଡାଲ୍ ଦୁଲା ଦଲି ସାରିଲି। ଆଉ ତାପରେ ଯାଇକି ଆଜି ସବୁ ଏକା କାମ ସରିଦେଲି, ଦାର ଭରି ଭୁରା ବି ଦେଲି। ଆଉ ଯେ ଏଇଟା ଘିନି ଯାଇଥିଲା ଇହାଚିନି ବରା ପକଡ଼ି, ନାଇଁ ପାଇଲା, ମ୍ୟାଗି ଟିକେ ଖାଇଦେ ବୋଲଛେ। ଆଉ କାଁ କର, ମ୍ୟାଗିକେ ନାଇଁ ଖାଇବ ଛୁଆମାନଙ୍କୁ ବୋଲି ମନା କଲେ ନେଇକେଁ, ବାକି ନାସ୍ତା ନାଇଁ ମିଲବା ଟିକେ ଜଲ୍ଦି। ମୋର୍ ମୁଡ୍ ଦେଖୁନ୍ କେଡ଼େ ହେଇଛେ ଯେ ଶୁଇ ଶୁଇ କରି ପୁରା କେନ୍ତା ହେଇଛେ ଶୁଇ ଶୁଇ କରି। ଚାଲ। ତ ଇଟା ହେଲାନ 5:30 ବାଜିଲାନ ଆର୍ ଛୁଆମାନେ ଟ୍ୟୁସନ୍ ଯିବାର୍ କି ଗୁଟେ ତ ବାହାରିଛେ ଆର୍ ଗୁଟେ ଗଲାନ 5 ବଜେରୁ। ଆର୍ ଦେଖୁନ୍ ଘର ଦ୍ୱାର କେନ୍ତା ଅବସ୍ଥା କରିଛନ୍ ଯେ। ତ ଇଟା ମୁଇଁ ଇହାଚିନି ଟିକେ ସଫାସୁତୁରା କରିଦଉଛେଁ। ଆର୍ 6 ବାଜିଲେ ମୁଇଁ ଆର୍ ଘର ଦ୍ୱାର ସଫା ନାଇଁ କରେନ, ଜାନ ଜାଣା ପଡ଼ିଥିବା ପଡ଼ିଥିସି। 7:30 ବାଜିଲେ କି 7 ବାଜିଲେ କି ତାପରେ ମୁଇଁ ସଫାସୁତୁରା କରସି। ତ ମାଲି ତ ଦେଖିଲେ କେନ୍ତା ଲାଗଲା ଯେ ମାଲି ତାବି। ଆଉ ଏଟା ଦେଖୁନ୍ ବହିପତ୍ର କେନ୍ତା ପକେଇଛନ୍ ଯେ। ଇ ଛୁଟି ହେଲେ ନାଇଁ କେଁ ଘର ଦ୍ୱାର ଏନ୍ତା ହିଁ ହେସି, ବହିପତ୍ର ଖାଲି ଖଟେ ପଡ଼ିଥିସି ନ, ସବୁ ଜିନିଷ୍ ଖଟେ ଆମର୍ ହେସି। ତ ମୁଇଁ ତାହାକୁ କହୁଛେଁ, ଖରା ମାସଟା ଯଦି ଖଟେ ଯଦି ଖୁଆପିଆ କରବ ନାଇଁ କେଁ ଚାଣ୍ଟି ଲାଗବେ ଆର୍ ଚାବଲେ ତାପରେ ରାତି ଯାକ ଖୁଜେ ହଉଥିବ ନ ବୋଲସିଁ। ତ ହେଥିର୍ଲାଗି ନାଇଁ କେଁ ଏବେ ସେମାନେ ଆର୍ ଖଟେ ନାଇଁ ଖାଇବାନ, ସବୁ ଜିନିଷ୍ ତଲେ ଖାଉଛନ୍। ଆର୍ ଏବେ ତଲେ ବସବାର୍ କେ ଶୁଇବାର୍ କେ ଭଲ୍ ଲାଗୁଛି ବି, ତ ହେଥିର୍ଲାଗି ତଲେ ଖାଲି ସବୁ କାମ୍ କରୁଛନ୍, ଖାଲି ପଢ଼ାଟା ନ ଉପରେ ସବୁ ବହିପତ୍ର ଥୁଆ ହେଇଛେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କେ ଟିକେ ଦବେଇ ଦେବେ, ତ ଯାହା ବି ମୁଇଁ ନାଇକେଁ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି ଆପଣମାନଙ୍କ ପାସ୍କେ ପହେଲା ପହଞ୍ଚିଯିବା। ତ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।